ବହୁତ ବଢ଼ିଆ ହେଇଛି। ନା, ପିଆଜ, ପିଆଜ, ଆଳୁ। ଆଳୁ ସରିଯାଇଛି। ତମ ଏଇଟା କ'ଣ?
ଭାଙ୍ଗି ଯାଇଛି ତ ସେଠି ଅଧା ଅଧା।
ହଉ।
ଖାଇବା ସରିଯାଇଛି? ଖାଇବା ସରିଯାଇଛି?
ହଁ। ନାହିଁ।
ଆଜି ଆମକୁ ପିଲାମାନଙ୍କ ସହିତ ବହୁତ ଭଲ ଭାବରେ ମିଶିବାର ଥିଲା। ସେମାନଙ୍କୁ ଆମମାନଙ୍କ ସହିତ ବହୁତ ଭଲସେ କମ୍ଫର୍ଟେବଲ୍ କରାଇବାର ଥିଲା ଆଉ ସେମାନେ ବହୁତ ଭଲସେ ବି ଆମ ସହିତ ମିଶୁଥିଲେ। ଆଉ ସପ୍ତମ ଶ୍ରେଣୀ ପିଲା ତ ତାଙ୍କୁ ଗୋପୀ ସାର୍ ହିଁ ଦରକାର। ସାର୍ ତାଙ୍କ ସହିତ ଖେଳିବେ, ସାର୍ ତାଙ୍କୁ ପଢ଼େଇବେ, ସାର୍ ତାଙ୍କ କ୍ଲାସ୍ ନେବେ। ଗୋପୀ ପୁରା ସପ୍ତମ ଶ୍ରେଣୀ କ୍ଲାସ୍ରେ ଗୋପୀର ଇମ୍ପ୍ରେସନ୍ ପୁରା ମାନେ ଏକ ନମ୍ବରରେ ଥିଲା। ଆଉ ଗୋପୀ ତା'ର ଆଇଡ଼ିଆ ଅନୁସାରେ ଗୋଟେ ଗେମ୍ ଖେଳେଇଥିଲା ପିଲାମାନଙ୍କୁ କି ମ୍ୟୁଜିକ୍ ଚାଲିଥିବା ସମୟରେ ସେମାନେ ନିଜ ନିଜ ଭିତରେ ବକ୍ସ ପାସ୍ କରିବେ। ଯେଉଁଠି ମ୍ୟୁଜିକ୍ ଷ୍ଟପ୍ ହେବ, ବକ୍ସ ଯାହା ପାଖରେ ଥିବ ସେ ଆଉଟ୍ ହେବ। ଏମିତି ହେଇକିନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ ଡିସାଇଡ଼୍ ହେଇଥିଲା। ଆଉ ପିଲାମାନେ ବି ବହୁତ ଭଲସେ ଏନ୍ଜୟ କରିକିନା ଖେଳଟାକୁ ଖେଳୁଥିଲେ ଆଉ ଦେଖିବାକୁ ବହୁତ ଭଲସେ ମଜା ବି ଲାଗୁଥିଲା। ସେମାନେ ନିଜ ନିଜ ଭିତରେ ପୁରା ଏନ୍ଜୟ କରୁଥିଲେ, ପୁରା ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ସେମାନେ ପାଠପଢ଼ା ଠାରୁ ଖେଳ ପାଇଁକା ବେଶୀ ଇଣ୍ଟରେଷ୍ଟେଡ଼୍ ଥିଲେ କି ସାର୍, ଆମେ ଆଜି ଖେଳିବା, ଦିଦି, ଆଜି ଖେଳିବା, ସାର୍ ଆମ ସହିତ କ୍ୟାରମ୍ ଖେଳନ୍ତୁ। ଆଣ୍ଡ ସେମାନଙ୍କର ଏଇସବୁ ଗୁଡ଼ାକ ଦେଖିକିନା ବହୁତ ଖୁସି ବି ଲାଗୁଥିଲା। ତାଙ୍କୁ ଗୋପୀ ସାର୍ ହିଁ ଦରକାର। ଗୋପୀ ସାର୍ଙ୍କ କ୍ଲାସ୍ରେ ଏମିତି ଖେଳ ହେଉଛି, ଗୋପୀ ସାର୍ ହିଁ ତାଙ୍କୁ ଦରକାର। ଆଉ ସେମାନେ ଫାର୍ଷ୍ଟ, ସେକେଣ୍ଡ ଡିସାଇଡ଼୍ ହେଲାବେଳେ ସେମାନେ ତ ତାଙ୍କର ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ମାନେ 100 ଟପି ଯାଇଥିଲା। ବହୁତ ଭଲସେ ମଜା କରିକିନା ସେମାନେ ଖେଳୁଥିଲେ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ପିଲାମାନଙ୍କର ପିଲାଳିଆମି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।